କୁହାଯାଏ ପରିବା ଭିତରେ ରାଜା ହେଉଛି ଆଳୁ। ଆଉ ଏଇ ପରିବାରେ ପିଆଜ ପଡ଼ିଲେ ପାଟିକୁ ଆହୁରି ସ୍ୱାଦ କରାଏ। ହେଲେ ଆଳୁ ଓ ପିଆଜ ଘରକୁ ଆଣିଲେ ଏବେ ଲୁହ ଗଡ଼ୁଛି। ପାଖାପାଖି 3 ମାସ ଧରି ସାରା ରାଜ୍ୟରେ ମଧ୍ୟ ଏବେ ଆଳୁ ପିଆଜର ସଙ୍କଟ ଖାଉଟିଙ୍କୁ କନ୍ଦାଇ ସାରିଲାଣି। ଗୋଟିଏ ପଟେ କରୋନା ମହାମାରୀର ଭୟ, ଆଉ ଗୋଟିଏ ପଟେ ଆଳୁ ପିଆଜର ସମସ୍ୟା ଏବେ ଖାଉଟିଙ୍କୁ ଦ୍ୱିଗୁଣିତ କରୁଛି। କଟକ ଛତ୍ରବଜାରରେ ଆଳୁ ଧଡ଼ା ବା 3 କିଲୋ 100 ଟଙ୍କା ଥିବାବେଳେ ପିଆଜର ଦର ବି ସେଇ 100 ଟଙ୍କା ରହିଛି। ପୂର୍ବରୁ ଦର କମ୍ ଥିବା ବେଳେ ଅଧିକ ମାତ୍ରାରେ ଆଳୁ ଓ ପିଆଜ ବିକ୍ରି ହେଉଥିଲା। ହେଲେ ଗତ ବନ୍ୟାରେ ଫସଲ ଉଜୁଡ଼ି ଯାଇଥିବାରୁ ଆଳୁ ପିଆଜ ଆଉ ପୂର୍ବ ଭଳି ବିକ୍ରି ହେଉନଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ଆଉ ବିକ୍ରି ନ ହେବାରୁ ବ୍ୟବସାୟୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି।
7 ମାସ ହେଲା ଜାଗା ବନ୍ଦ କରିଦେଲେ, ଆମେ ଘରେ ବସିଲୁ। ଘରେ ବସିକି ଏବେ 3 ଦିନ ହେଲା ଖୋଲିଛୁ। ଖାଇବା ପଇସା ବି ଉଠିଲେ ଆସୁନି। ଆଳୁ ଦୁନିଆ ରେଟ୍ କରିଦେଲେ, 35 ଟଙ୍କା କିଲୋ, ପିଆଜ 35 ଟଙ୍କା କିଲୋ। ତେଣୁକରି ଆମେ ବିକିଲେ ବି ପଇସା ଆସୁନି, ଖାଇବାକୁ ବି ପଇସା ଆସୁନି।
ଏଠି ତ ବେପାର ବି ହେଉନି, ଆଉ କିଣିକି ଖାଇଲା ବେଳକୁ ତ ଧଡ଼ା ଆଳୁ ତିନି ମାନେ 100 ଟଙ୍କା, ଆଳୁ ଧଡ଼ା 100 ଟଙ୍କା, ପିଆଜ ଧଡ଼ା ବି 100 ଟଙ୍କା, ପରିବା ବି ସେଇଭଳିଆ ରେଟ୍ ରହିକି ଅଛି। ଆସୁନାହାନ୍ତି, ମନା କରୁଛନ୍ତି, ଆଉ କ'ଣ କରାଯିବ?
ଅନ୍ୟପଟେ ଓଡ଼ିଶା ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ୁଛି। ଗତ ଅମ୍ଫନ ବାତ୍ୟା ସମୟରେ ଫସଲ ନଷ୍ଟ ହୋଇଥିବା ବେଳେ ଗତ ମାସରେ ପୁଣି ଥରେ ବର୍ଷା ଓ ବନ୍ୟା ଫଳରେ ଫସଲ ଉଜୁଡ଼ି ଯାଇଛି, ଯାହାଫଳରେ ଆଳୁ ଆମଦାନୀ ଉପରେ ରୋକ ଲଗାଇ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ପୂର୍ବରୁ ଆଳୁ ଗାଡ଼ି ସଂଖ୍ୟା ଅଧିକ ମାତ୍ରାରେ ଆସୁଥିଲା ବେଳେ ବର୍ତ୍ତମାନ ଖୁବ୍ କମ୍ ସଂଖ୍ୟକ ଗାଡ଼ି ଆସୁଛି। ହେଲେ ସେଠାକାର ଚାଷୀମାନେ ଚଢ଼ା ଦରରେ ଆଳୁ ଦେଉଥିବା ବେଳେ ଏଠାରେ ମଧ୍ୟ ଦର ବୃଦ୍ଧି ଅଧିକ ରହୁଛି ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ। ସେହିପରି ପିଆଜ ନାସିକ ଓ ବେଙ୍ଗାଲୁରୁ ଆସୁଥିବା ବେଳେ ସେଠାରେ ମଧ୍ୟ ବନ୍ୟା ଓ ବର୍ଷାରେ ଚାଷୀକୂଳ ପ୍ରଭାବିତ ହୋଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କର୍ଣ୍ଣଲରୁ ପିଆଜ ଗାଡ଼ି ଆସୁଥିବା ବେଳେ ଅନ୍ୟ ରାଜ୍ୟକୁ ଓଡ଼ିଶାର ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ସରକାର, ଯାହାଫଳରେ ଅନ୍ୟ ରାଜ୍ୟର ଚାଷୀମାନେ ରୋଜଗାର ହରାଇଦେଲେ। ଆଉ ଉଭୟ ଆଳୁ ଓ ପିଆଜ ଅଧିକ ମାତ୍ରାରେ ସେଠାରେ ଷ୍ଟକ୍ ନାହିଁ। ତେଣୁ ଚାଷ ଜମିରେ ପାଣି ଶୁଖିଲେ ନିଶ୍ଚିତ ଭାବେ ଦର କମିଯିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ।
ଆଳୁଟା ଆମର ଆମେ ଡିପେଣ୍ଡ କରୁଛୁ ସବୁବେଳେ ବେଙ୍ଗଲ ଉପରେ। ସେଠି ଗୁଡ଼ାଏ ଷ୍ଟୋର୍ ଅଛି, ଯାହାକି ସେଇଠି ଚଳିତ ବର୍ଷ, ଗଲା ବର୍ଷ ଯେଉଁ ଆଳୁ ହେଇଥିଲା, ମାନେ କମ୍ ଫସଲ ହେଇଥିଲା, ଉଚ୍ଚା ଦାମରେ ଲୋଡ଼୍ ହେଇଥିଲା। ମଝିରେ ଯେଉଁ ଅମ୍ପନ ବୋଲି ଯେଉଁ ବାତ୍ୟା ହେଲା, ସେଗୁଡ଼ାକ ମାନେ ବେଙ୍ଗଲ ସାରା ନଷ୍ଟ ହେଲା, ସବୁଆଡ଼େ ବର୍ଷା ହେଇକି ନଷ୍ଟ ହେଇଗଲା। ଆସାମରେ ବନ୍ୟା ହେଇଗଲା, ଅଲଗା ଜାଗାରେ ମଧ୍ୟ ରାଜ୍ୟରେ ବନ୍ୟା ହେଇଗଲା ପରେ ଆଳୁ ସବୁ ବହୁତ ଆଳୁ ସେଇଠି ଚାଲିଗଲା, ତାଙ୍କର ଫସଲ ନଷ୍ଟ ହେଇଗଲା। ଆଳୁ ବହୁତ ଆଳୁ ଯାହା ଥିଲା କମ୍ ଲୋଡ଼୍ ହେଇଥିଲା, ସିଏ ମଧ୍ୟ ସେଥିରେ ଚାଲିଗଲା। ପୁଣି ସେକେଣ୍ଡ ବନ୍ୟା ହେଇଗଲା, ପୁଣି ସେମାନେ ଆଳୁ। ଅବିକା ଆମେ ଡିପେଣ୍ଡ କରୁଛୁ ବେଙ୍ଗଲ ଉପରେ। ସବୁ ରାଜ୍ୟ ଯେତେ ଆମର ଅଛୁ, ସବୁ ଯାକ ବେଙ୍ଗଲରୁ ଆଳୁ ଆସିଲେ ଆମର ଏଠି ହେବ। ଆଉ ଗୋଟେ ଅଛି ୟୁପି, ସେଠି ବି ଉଚ୍ଚା ଉଚ୍ଚା ରେଟ୍, ସେଠି ବି ଅଧିକା ରେଟ୍। ତେଣୁ ଏଇ ଯେଉଁ ଜିନିଷ ଚାଲିଛି, ବର୍ଷା ହେବା ଦ୍ୱାରା ଯେଉଁ ଏତେ ନଷ୍ଟ ହେଉଛି, ତେଣୁ ପରିବା ନଷ୍ଟ ହେଲେ ଆଳୁ ଉପରେ ଡିମାଣ୍ଡ, ତେଣୁ ଆଳୁ ରେଟ୍ଟା ସେଠି ବଢ଼ିଛି, ସେଠି ବଢ଼ିଲେ ଏଠି ବଢ଼ୁଛି। ପିଆଜଟା ଆମର ମାନ୍ୟବର ସରକାର ଯେଉଁ ଏକ୍ସପୋର୍ଟ ବନ୍ଦ କଲେ, କିନ୍ତୁ ବର୍ତ୍ତମାନ ପିଆଜଟା ଆନ୍ଧ୍ରର କର୍ଣ୍ଣଲୁ ଆସେ, ଯେଉଁଟାକି ସେଠି ବର୍ଷା ହେଇକିରି କ୍ଷେତରେ ପାଣି ପଶି ସେ ନଷ୍ଟ ହେଇଯାଇଛି। ସେଠୁ ସେ କର୍ଣ୍ଣଲ ପିଆଜ ଆସିପାରୁନି। ଯାହା ରହିଲା ନାସିକ, ନାସିକର ଏଇଟା ହେଉଛି ପୁରୁଣା ପିଆଜ, ତାର ଫସଲ ନାହିଁ, ଫସଲ ବାହାରିବାରୁ ଯାଇକି ଦଶହରା ପରେ କାଳୀ ପୂଜା ବେଳକୁ।
ଆଳୁ ପିଆଜ ସଙ୍କଟ ବିପଦ କେବେ ଟଳିବ ସେ ନେଇ ସମସ୍ତେ ଚାହିଁ ବସିଛନ୍ତି। ହେଲେ ଏବେ ପାଗ ଶୁଖିଲା ଥିଲାବେଳେ ଯଦିଓ ଉଭୟ ଶୁଖିଯାଏ, ତେବେ ଆହୁରି ମାସେ ଲାଗିଯିବ ଦର କମିବାକୁ। ଯଦି ପୁଣି ଥରେ ବର୍ଷା କି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ପୁଣି ଏହି ଦର ସ୍ୱାଭାବିକ ରହିବ ବୋଲି ଆଶଙ୍କା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।